ଦର୍ଶକ ବନ୍ଧୁ, ଆପଣ ଘରେ ବିଭିନ୍ନ ମେଟାଲ୍ସ, ପଥର ଏସବୁର ପ୍ରସ୍ତୁତ ସାମଗ୍ରୀ ସଜାଉଥିବେ, କିନ୍ତୁ ଦେଖିଛନ୍ତି କି ନଡ଼ିଆ କତାରୁ ପ୍ରସ୍ତୁତ ସାମଗ୍ରୀ? ଆଜ୍ଞା, ନଡ଼ିଆ କତାରୁ ଏତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ସାମଗ୍ରୀ ପ୍ରସ୍ତୁତ କରାଯାଉଛି, ଯାହା ଅତି ସୁଲଭ ଦରରେ ମିଳୁଛି। ଚାଲନ୍ତୁ ଏ ଷ୍ଟଲ୍ ବିଷୟରେ ବୁଝି ଦେଖିବା, ତାକି ଆପଣଙ୍କୁ ବି ଏହା ଆଶ୍ଚର୍ଯ୍ୟଚକିତ କେଉଁଠି ନା କେଉଁଠି କରିବ ଏବଂ ଆପଣ ବି ଇଣ୍ଟରେଷ୍ଟେଡ୍ ହେବେ ଏ ଜାଗାକୁ ଆସି ଏ ଷ୍ଟଲ୍କୁ ଦେଖିବା ପାଇଁ। ମ୍ୟାଡ଼ାମ୍, ନାଁ କ'ଣ ଆପଣଙ୍କର?
ମୋ ନାଁ ଜୟନ୍ତୀ ବିନ୍ଧାଣୀ। ମୁଁ ବାଲେଶ୍ୱରରୁ ଆସିଛି।
କୋଉଠୁ ଆସିଛନ୍ତି? ବାଲେଶ୍ୱରରୁ?
ଆଜ୍ଞା।
ମ୍ୟାଡ଼ାମ୍, ଯେଉଁ ନଡ଼ିଆ କତାରୁ ଏତେ ସୁନ୍ଦର ସୁନ୍ଦର ଜିନିଷ ପ୍ରସ୍ତୁତ ହେଉଛି, କେମିତି ପ୍ରସ୍ତୁତ କରନ୍ତି?
ନଡ଼ିଆ କତାକୁ ଆମେ ନଡ଼ିଆ କତା ଆଣୁଛୁ, ସାକ୍ଷୀଗୋପାଳରୁ ନଡ଼ିଆ କତା ଆଣୁଛୁ। ତାକୁ ଏମିତି ଆମେ ସୂତା ଦେଇକି ଜିନିଷ ସବୁ ତିଆରି କରୁଛୁ, ସୂତାରେ ଗୋଡ଼େଇକି, ଆଉ ତାକୁ କଲର୍ ଦେଉଛୁ। କଲର୍ ଦେଇକି ମାନେ ଏସବୁ କଲର୍ ଫୁଲ ସବୁ ତିଆରି କରୁଛୁ। ପତ୍ର କଲର୍ ଦେଇକି ପତ୍ର ତିଆରି କରୁଛୁ, ଏମିତି କରୁଛୁ।
ମାନେ ନ୍ୟାଚୁରାଲ କଲରରେ ହିଁ ଏଗୁଡ଼ିକ ପ୍ରସ୍ତୁତ ହେଉଛି?
ନ୍ୟାଚୁରାଲ୍ କଲର୍ରେ ବି ହେଉଛି। ଏଇଟା ଯେ ନ୍ୟାଚୁରାଲ୍ କଲର୍, ଏଇଟା କଲର୍ ଦେଇଛି, କଲର୍ ଦେଇକି ପତ୍ର ସବୁ ତିଆରି କରୁଛି। ଆଉ ଏମିତି ତ ନ୍ୟାଚୁରାଲ୍ କଲର୍ରେ ବି ପତ୍ର ହେବ, କିନ୍ତୁ ଏଇଟା ଟିକେ ବେଶୀ ଆଟ୍ରାକ୍ଟିଭ୍ ଲାଗିବ, ସେଇଥିପାଇଁ ଏଇଟା କରୁଛି। ଏସବୁ ଫୁଲଦାନୀ ସବୁ ତିଆରି କରିଛି।
ମ୍ୟାଡ଼ାମ୍, କେତେ ସମୟ ଲାଗେ ଗୋଟେ ଗୋଟେ ଜିନିଷ ବନେଇବା ପାଇଁ?
ହାତ କାମ ତ ଆମେ କହିତେ ଗଲେ କାରିଗର ତ ସବୁ କାମ କରିବ, କିନ୍ତୁ କାରିଗର ଏମିତି କଥାରେ କହିପାରିବନି, ତା କାମରେ ସେ ଦେଖେଇବ କେମିତି ତା ଜିନିଷ ସବୁ ତିଆରି, କାମରେ ହିଁ ଜଣାପଡ଼ିବ। ଆଉ ସମୟ ଏମିତି ଲାଗୁଛି, ଗୋଟେ ଗୋଟେ ଫୁଲ ତିଆରି କରତେ ତ ଲାଗିଯାଉଛି 2-3 ଘଣ୍ଟା ଲାଗିଯାଉଛି ଏମିତି ଗୋଟେ ଡିଜାଇନ୍ ତିଆରି କରିବା ପାଇଁ। ନୂଆ ନୂଆ ଡିଜାଇନ୍ ସବୁ ଆମେ କରୁଛୁ। ଆଉ ଆମ ବାଲେଶ୍ୱରରେ ତ ଆମେ ମାନେ ମୁଁ ଏକା କରୁଛି।
ଆଉ କେହି କରୁନାହାନ୍ତି?
ମାନେ ମୋର ଗ୍ରୁପରେ ଏମିତି ପିଲା ରହିଛନ୍ତି, କିନ୍ତୁ ବାଲେଶ୍ୱରରେ ଗୋଟେ ମାନେ ନଡ଼ିଆ କତାରେ ଗୋଟେ ଗ୍ରୁପ୍ ହିଁ କାମ କରୁଛି।
ଆଜ୍ଞା। ଆଉ ମ୍ୟାଡ଼ାମ୍, ବର୍ତ୍ତମାନ ଆପଣ କେତେ ଚାହିଦା ଦେଖୁଛନ୍ତି ଲୋକଙ୍କ ଭିତରେ ଏସବୁ ଜିନିଷ?
ବହୁତ ଚାହିଦା। ମୁଁ ତ ସେମିତି କରିକି ବି ଦେଇପାରୁନି, ମାନେ ଏତେ ଚାହିଦା ନଡ଼ିଆ କତାରେ। ଆଉ ଡିଜାଇନ୍ ସୁନ୍ଦର କଲେ ତ ସମସ୍ତେ ଆସୁଛନ୍ତି ସୁନ୍ଦର ସୁନ୍ଦର ଡିଜାଇନ୍ ନେବା ପାଇଁ, ଆଉ ସେମିତି।
ମ୍ୟାମ୍, କ'ଣ କ'ଣ ସବୁ ଡିଜାଇନ୍ କରନ୍ତି, କ'ଣ କ'ଣ ଜିନିଷ ପ୍ରସ୍ତୁତ କରନ୍ତି?
ଫୁଲଦାନୀ କରୁଛି, ଏଇ ନେଷ୍ଟ ଚଢ଼େଇ, ଏମିତି ଛତୁ ତଳେ ଚଢ଼େଇ ଗୋଟେ ବସିଥିବ, ତାର ଅଣ୍ଡା ଦେଇକି ସେ ଜଗିଥିବ ଅଣ୍ଡା, ଆଉ ଏମିତି ତିଆରି କରୁଛୁ। ହାତୀ, ଘୋଡ଼ା, କଇଁଚ ଆଉ ହରିଣ। ଏଇ ବଡ଼ ଫୁଲଦାନୀ ଦେଖୁଛନ୍ତି କେମିତି ବଡ଼ ଫୁଲଦାନୀ କରୁଛି। ଆହୁରି ସବୁ ବଡ଼ ବଡ଼ ଫୁଲଦାନୀ, ଘର, ନଡ଼ିଆ ଗଛ, ଏମିତି ସବୁ।
ଆଜ୍ଞା, କ'ଣ କେମିତି ପ୍ରାଇସ୍ ରହିଛି ଏସବୁ ଜିନିଷର?
ପ୍ରାଇସ୍ ରହିଛି, ଆମ ହାତ କାମରେ ତ ପ୍ରାଇସ୍ ଯେ ବି ହେଲେ ସେମିତି ଦେଇପାରିବେନି, ତଥାପି ଆମେ ପ୍ରାଇସ୍ ରଖୁଛୁ। ଆଉ ସେତେ ଲୋକମାନେ ସେମିତି ପ୍ରାଇସ୍ରେ ବି ଦେଉନାହାନ୍ତି। ମିନିମମ୍ଟା 30 ଟଙ୍କା ଆଉ ମ୍ୟାକ୍ସିମମ୍ଟା 500, 600 ଏମିତି ରହିଛି। ଆଉ
ଆଜ୍ଞା। ଆଉ ମ୍ୟାଡ଼ାମ୍, ଯଦି କେହି ନିଜ ହିସାବରେ କିଛି ଡିଜାଇନ୍ ବା କଣ୍ଢେଇ ପ୍ରସ୍ତୁତ କରିବାକୁ ଚାହିଁବେ, ଆପଣଙ୍କୁ ଅର୍ଡ଼ର ଦେଲେ ଆପଣ ବନାଉଥିବେ?
ହଁ, ବନେଇବୁ।
ଆଜ୍ଞା, ଦେଖୁଥିଲେ ଆମେ କେତେ ସୁନ୍ଦର ସୁନ୍ଦର ଧରଣର ଏଠି ନଡ଼ିଆ କତାରୁ ପ୍ରସ୍ତୁତ ସାମଗ୍ରୀ ରହିଛି, ଯାହା ଅତି ସୁଲଭ ଦରରେ 30 ଟଙ୍କାରୁ ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।